ଉତ୍କଳ ବିଶ୍ୱବିଦ୍ୟାଳୟ କାହା ବାପାର? କାହା ଅଧୀନରେ ଭଡ଼ାରେ ଚାଲିଛି ସରକାରୀ କ୍ୱାର୍ଟର? କଲେଜ ମାଟି ମାରୁନଥିବା ପିଲାଙ୍କ ସହ କିପରି ଡିଲ୍ କରୁଛନ୍ତି ଭିସି? ବସ୍ତିର ପିଲାଙ୍କ ପାଇଁ ବାଣୀ ବିହାର ସାଜିଛି କି ଗଞ୍ଜେଇ ବିହାର? ହଁ ଦର୍ଶକ ବନ୍ଧୁ, ନିଶାଡ଼ିଆଙ୍କ ଚୋରା ଭୂଇଁ ସାଜିଛି ବିଦ୍ୟାର ମନ୍ଦିର ବାଣୀ ବିହାର। କିଛି ଦିନ ତଳେ ସରକାରୀ କ୍ୱାର୍ଟରରୁ 7 ଲକ୍ଷ ଟଙ୍କାର ଡ୍ରଗ୍ସ ମିଳିବା ପରେ ପୁଣି ଅଶାନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ। ଗୋଟିଏ ପଟେ ଅଣଛାତ୍ରଙ୍କ ଅବାଧ ପ୍ରବେଶ କଲେଜ କ୍ୟାମ୍ପସକୁ ବିଗାଡ଼ି ଦେଉଥିବା, ଅର୍ଥାତ୍ ଅଶାନ୍ତର ବିଷମଞ୍ଜି ବୁଣୁଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ ନିଜେ କର୍ତ୍ତୃପକ୍ଷ ସ୍ୱର ଉଠାଇଥିବା ବେଳେ କିପରି ନିଶାଡିଙ୍କ ଆଡ୍ଡା ଓ ଗଣ୍ଡଗୋଳକୁ ବନ୍ଦ କରାଯାଇପାରିବ, ଏନେଇ ସୋମବାର ବିଶ୍ୱବିଦ୍ୟାଳୟ କୁଳପତି ପୁଲିସ ଡିଜିଙ୍କୁ କ୍ୟାମ୍ପସରୁ ଅଣଛାତ୍ର ମୁକ୍ତ କରିବା ପାଇଁ ସହାୟତା ଲୋଡୁଛନ୍ତି।
ନା, ସେଇଟା ବାଣୀବିହାରର ଅଛନ୍ତି କି ନ ଅଛନ୍ତି, ଛାତ୍ର ଅଣଛାତ୍ର ଯେଉଁମାନେ ଯାଆନ୍ତି, ମୁଁ ସମସ୍ତଙ୍କୁ ଭେଟେ। ସେଥିରେ ମୁଁ କେମିତି ସେ ଅଭିଯୋଗ ଖଣ୍ଡନ କରିବି, ଆପଣ କୁହନ୍ତୁ। ଏଡ଼େ ବଡ଼ କ୍ୟାମ୍ପସ୍, 400 ଏକରର, ଛାତ୍ର ଅଣଛାତ୍ର ବାହାର ଲୋକ ରହୁଛନ୍ତି, ନିଶା କାରବାର ହେଉଛି। ଆମର ସେଇ କାରବାରଟାକୁ ପୋଲିସର ସେଇଟା କାମ, ସେଟାକୁ ୟା ଭିତରେ ପଶିକିରି ବନ୍ଦ କରିବା ପାଇଁ।
ଏପଟେ ଛାତ୍ର ସଂଗଠନ ପ୍ରଶ୍ନ କରିଛି ଯେ ବାସ୍ତବରେ ପାଠ ପଢୁଥିବା ପିଲା ନା ପୂର୍ବତନ ଛାତ୍ର, କାହାକୁ ଅଣଛାତ୍ର ବୋଲି କହୁଛନ୍ତି ଭିସି, ତାର ଜବାବ ରଖନ୍ତୁ। କାହା ପାଇଁ କଲେଜ ଆଜି ସରସ ସୁନ୍ଦର? ଆଲୁମିନି ଛାତ୍ରଙ୍କ ଅବଦାନ କଣ? ଭଲରେ ଥରେ ଚିନ୍ତା କରନ୍ତୁ। ଗରିବ ମେଧାବୀ ପିଲା ବାହାରେ ଭଡ଼ା ରହି ପାଠ ପଢିବା କଷ୍ଟସାଧ୍ୟ ହେତୁ ହଷ୍ଟେଲରେ ରହୁଛନ୍ତି। ତେଣୁ ଏହା ଉପରେ ରୋକ ନ ଲଗାଯାଇ କିପରି କଲେଜ କ୍ୟାମ୍ପସ ମଧ୍ୟରେ ଥିବା କ୍ୱାର୍ଟରରୁ ଡ୍ରଗ୍ସ ବାହାରିଲା, ଏଥିପାଇଁ ଦାୟୀ କିଏ, ତା ଉପରେ ନଜର ରଖନ୍ତୁ ଭିସି। ଏବଂ ବସ୍ତିର ପିଲା କଲେଜରେ ପଶି ଛାତ୍ରଙ୍କୁ ମାଡ଼ ମାରିବା କେତେ ଦୂର ଠିକ? କଲେଜ କ୍ୟାମ୍ପସ ଭିତରେ ଗୁଟକା, ସିଗାରେଟ, ମଦପାନକୁ ପ୍ରୋତ୍ସାହନ ଦଉଛି କିଏ? ବାସ୍ତବରେ ଏହା ବିଦ୍ୟା ଓ ବୁଦ୍ଧିର ମନ୍ଦିର ନା ଜୀବନ ଭବିଷ୍ୟତର ବାଟ ଅନ୍ଧାର? ବାଣୀ ବିହାର ନା ଗଞ୍ଜେଇ ବିହାର? ଉତ୍ତର ରଖନ୍ତୁ ଭିସି। କାହା ଅଧୀନରେ ନା କାହା ବାପାର ସମ୍ପତ୍ତି ଏ ବିଶ୍ୱବିଦ୍ୟାଳୟ?
ଉତ୍କଳ ୟୁନିଭର୍ସିଟି କାହା ବାପାର ନୁହେଁ। ଉତ୍କଳ ୟୁନିଭର୍ସିଟି ଆଲୁମିନି ଆଉ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି। ଏଠି ଦି ଜଣଙ୍କ ଭାଗିଦାରେ ଆମେ ମାନେ ଏଠି ପଢୁଛୁ ବୋଲି ଆପଣମାନେ ଦରମା ପାଉଛନ୍ତି। ଆମେ ଯଦି ଷ୍ଟୁଡେଣ୍ଟ ରହିବନି, ଆଲୁମିନି ରହିବନି, ଆପଣ ଟିଚର ମାନେ ଏଠି କ'ଣ ଖଞ୍ଜଣି ବଜିବା ପାଇଁ ରହିବେ?
ଭିସିଙ୍କ ସହିତ କ'ଣ ଆଲୋଚନା ହେଲା?
ଭିସିଙ୍କ ସହିତ ଆଲୋଚନା ହେଇଛି। ଆମେ ତିନି ଦଫା ଦାବି ଦେଇଛୁ। 24 ଘଣ୍ଟା ଭିତରେ ଯଦି ଷ୍ଟାଫ କ୍ୱାର୍ଟର ପୁରା ଫାଙ୍କା ହବ, ଯେଉଁମାନେ ଲିଗାଲି ରହିବେ, ଇଲିଗାଲି ସମସ୍ତେ ବାହାରିବେ, ବସ୍ତି କାଢ଼ିବେ, ତାପରେ ପାଚେରୀ ପୁରା ନିର୍ମାଣ ହବ। 24 ଘଣ୍ଟା ଭିତରେ ଯଦି ଦାବି ପୂରଣ ନହେଲା, ଆମେ ଏଠି ଧାରଣା ସହ ଅନଶନ ଦେବୁ 24 ଘଣ୍ଟା ପରେ।
କେବଳ ସେତିକି ନୁହେଁ, ଯଦି ଆଗାମୀ 24 ଘଣ୍ଟାରେ ତିନି ଦଫା ଦାବି ପୂରଣ ନ ହୁଏ, ତେବେ କଲେଜ କ୍ୟାମ୍ପସ ମଧ୍ୟରେ ଜୋରଦାର ଆନ୍ଦୋଳନ ସାଙ୍ଗକୁ ଅନଶନରେ ବସିବା ନେଇ ଛାତ୍ର ସଂଗଠନ ଚେତାବନୀ ଦେଇଛି। ତେବେ ଦେଖିବାକୁ ବାକି ରହିଲା, ନିଶାଡିଙ୍କ ଆଡ୍ଡାସ୍ଥଳୀ ସାଜିଥିବା ବାଣୀବିହାର କେବେ ନିଶାମୁକ୍ତ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।